ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଭଗବାନ ଶିବଙ୍କ ଦ୍ୱାରା କୁହାଯାଇଥିବା କଳିଯୁଗ ସମ୍ପର୍କରେ କିଛି ମହତ୍ତ୍ୱପୂର୍ଣ୍ଣ ବାଣୀ ବିଷୟରେ, ଯାହା ଆପଣ ଯଦି ମାନିବେ ଆପଣଙ୍କ ଜୀବନ ବଦଳି ଯିବ। ମହାଦେବଙ୍କ ପାଖରୁ ମାତା ପାର୍ବତୀ କଳିଯୁଗ ସମ୍ବନ୍ଧିତ କିଛି କଥା ସର୍ବଦା ଆଲୋଚନା କରିଥାନ୍ତି ଏବଂ ମାତା ପାର୍ବତୀଙ୍କର ଏହି ଚିନ୍ତା ରହିଥାଏ କି କିପରି ମାନବ ଜାତିର ଉଦ୍ଧାର ହେବ, କାରଣ ସଂସାରରେ ମାନବ ସବୁଠାରୁ ଶ୍ରେଷ୍ଠ ପ୍ରାଣୀ ଅଟେ, କିନ୍ତୁ ଏହି କଳିଯୁଗରେ ମାନବ ହିଁ ସବୁଠାରୁ ଖରାପ ପ୍ରାଣୀରେ ପରିବର୍ତ୍ତନ ହୋଇସାରିଛି। ଅନ୍ୟର ପ୍ରାଣ ନେଇ ନିଜେ ଖୁସିରେ ରହୁଛି। ତେବେ ଆଜି ମୁଁ ଏହି ଭିଡ଼ିଓରେ ମହାଦେବଙ୍କ ଦ୍ୱାରା କୁହାଯାଇଥିବା କିଛି ବିଷୟବସ୍ତୁ ଉପରେ ଏହି ଭିଡ଼ିଓରେ ଦୃଷ୍ଟିପାତ କରାଇବି। ପ୍ରଥମ ହେଲା, ଶିବ ପାର୍ବତୀଙ୍କୁ କହିଛନ୍ତି କି ଏହି ଦୁନିଆରେ ସବୁଠାରୁ ବଡ଼ ଧର୍ମ ହେଉଛି ସତ୍ୟ। ଯେଉଁ ବ୍ୟକ୍ତି ସତ୍ୟର ସାଥ ଦେବେ ଏବଂ ଯେ ପାପୀ ସେ ଅସତ୍ୟର ସାଥ ଦେବ। ଆମକୁ ସର୍ବଦା ସତ୍ୟ ବଚନ କହିବା ଉଚିତ, କାରଣ ଅସତ୍ୟ ଆମ ବିନାଶର ଏକ ମାର୍ଗ ଅଟେ। ଦ୍ୱିତୀୟ ହେଲା, ମହାଦେବ କହିଛନ୍ତି ଏ ସଂସାରରେ ମନୁଷ୍ୟ ଯେପରି କରିବ ସେହିପରି ହିଁ ଫଳ ଭୋଗିବ। ଭଲ କର୍ମର ଭଲ ଫଳ, ଖରାପ କର୍ମର ଖରାପ ଫଳ ଭୋଗିବାକୁ ଏହି ଜୀବନରେ ହିଁ ପଡ଼ିବ। ତୃତୀୟ ହେଲା, ମନୁଷ୍ୟର ହୃଦୟ ମହମ ପରି ଅଟେ ଏବଂ ନିଜ ପ୍ରିୟ ପରିଜନଙ୍କ ପାଇଁ ମନୁଷ୍ୟ ସର୍ବଦା ଚିନ୍ତିତ ରହିଥାଏ। ଯେ ପର୍ଯ୍ୟନ୍ତ ମନୁଷ୍ୟ ନିଜ ମୋହମାୟାରୁ ଦୂରେଇ ନଯାଇଛି, ସେ ପର୍ଯ୍ୟନ୍ତ ସେ ଜୀବନରେ ଅସଫଳ ହିଁ ରହିବ। ତ ଜାଣିଲେ ତ, ଏଇ ତିନି ଗୋଟି କଥା ଭଗବାନ ଶିବ ନିଜେ ମାତା ପାର୍ବତୀଙ୍କୁ କଳିଯୁଗ ସମ୍ପର୍କରେ କହିଛନ୍ତି। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।